ସେବା ମାଧ୍ୟମରେ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଦିବସ। 17/9/1950 ମସିହାରେ ଗୁଜରାଟର ଭଦନଗରରେ ଗୁଜରାଟୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ବିଜେପି ସାରା ଭାରତବର୍ଷରେ ସେବା ସମର୍ପଣ ଦିବସ ରୂପେ ପାଳୁଛି। ତେବେ ଏହି ପରିପ୍ରେକ୍ଷୀରେ କଟକ ସଦର କନ୍ଦରପୁର ଏବଂ କିଶୋରନଗର ମଣ୍ଡଳରେ ଦିଲ୍ଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ବିଜେପି ସଭାପତି, ଉପସଭାପତିଙ୍କ ନେତୃତ୍ୱରେ କନ୍ଦରପୁର ଓ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ, ସାନିଟାଇଜର, ମାସ୍କ ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଭୟ ମଣ୍ଡଳର ସଭାପତି, ପୂର୍ବତନ ମଣ୍ଡଳ ସଭାପତି ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏ କାର୍ଯ୍ୟକ୍ରମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିବସ। ଆଜିଠାରୁ 20 ଦିନ ବ୍ୟାପୀ ଭାରତୀୟ ଜନତା ପାର୍ଟି ସେବା କାର୍ଯ୍ୟ ହାତକୁ ନେଇଛି।
ଅଭୟ ସ୍ୱାଇଁ, କନ୍ଦରପୁର ମଣ୍ଡଳ ସଭାପତି। କନ୍ଦରପୁର ମଣ୍ଡଳର ତ ଅନେକ ଜାଗାରେ ବଣ୍ଟାଯାଉଛି, ଫଳ ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ କରାଯାଉଛି। ତା ମଧ୍ୟରୁ କନ୍ଦରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କନ୍ଦରପୁର ମଣ୍ଡଳର ବିଜେପି କର୍ମୀମାନଙ୍କ ଦ୍ୱାରା ନମ୍ବର 1 ସାରା ବିଶ୍ୱରେ ସୃଷ୍ଟି କରିଥିବା ପରିଚୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ 71ତମ, ସେଥିଲାଗି ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ କନ୍ଦରପୁର ମଣ୍ଡଳ ତରଫରୁ ଏଠି କିଛି ଫଳ ବଣ୍ଟନ କରାଗଲା।
ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି। ବିଶ୍ୱର ସର୍ବୋଚ୍ଚ ନେତା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଦିବସକୁ ସେବା ଦିବସ ରୂପେ ସର୍ବଭାରତୀୟ ସ୍ତରରେ ଆମର ନିଷ୍ପତ୍ତି ହେଇଛି। 17/9/2021 ଠାରୁ 7/10/2021, 20 ଦିନ ବ୍ୟାପୀ ସେବା ଦିବସ କାର୍ଯ୍ୟକ୍ରମ ହେବ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।